ବର୍ତ୍ତମାନ ସମୟରେ ତ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଲା ଗୋଟିଏ ଅନୁଭବଙ୍କ ଲାଇଫ୍ ଷ୍ଟୋରି ଉପରେ ପୁସ୍ତକ ବାହାର କରିଛନ୍ତି। ସେଇ ପୁସ୍ତକ ଉପରେ ଅନୁଭବ ମହାନ୍ତି କ'ଣ ସବୁ କହିଛନ୍ତି, ତାହେଲେ ଚାଲନ୍ତୁ ସେଇ ଭିଡ଼ିଓଟିକୁ ପୁରା ଦେଖିବା।
ସିଏ ସେଇ ଦଳ ଯୋଉ ଦଳର ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କଣ ମିଛ କଣ, ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡ଼ି ଦଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି ତା ବିଷୟରେ। ସିଏ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ। ମୋ ଛଡା ସେ ଜୀବନରେ କେବେ କୋଉଠି ରହିବା। ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହା କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ। ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯୋଉଦିନ ମୋ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହାବିଟ୍ସ, ତାଙ୍କର ପ୍ରାକ୍ଟିସ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଟା କ୍ଲିୟର ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯୋଉ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହରେ ଦରକାର ଥିଲା। ତାର କାରଣ ବି ଥିଲା। ଆଉ ଯୋଉ କାରଣ ବି ଦର୍ଶେଇଥିଲି, ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଟା ପ୍ରମାଣିତ ହେଇଥିଲା। ଆଉ ଅପୋଜିଟ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷରେ is clear. ବାକି ରହିଲା ପଲିଟିସାଇଜ କରିବା କଥାଟା, ଏରେ ସିଏ ଯୋଉ ଫାଇଲ୍ କରିଥିଲେ ସେକ୍ସନ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମତେ ଭଲ ପାଇଛନ୍ତି, ମୋ ଛଡା ସେ ଜୀବନରେ କେବେ କୋଉଠି ରହିବା। ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହା କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ। ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ନେଭର। ଦେର୍ ୱେର୍ ମାନେ situation which compelled me to come forward and speak out my honesty before.
Video ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ମଧ୍ୟ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।